ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ଭିଡ଼ିଓ ଆଣିଛି, ଆଉ ସେଇଟା ଚ୍ୟାଲେଞ୍ଜ ବହୁତ ଡିଫରେଣ୍ଟ ଟାଇପ୍ର ହିଁ ଆଜି ହେବ। ମାନେ ସେଇଟା ଇଟିଂର ନୁହେଁ କି, ମାନେ ହଁ ଇଟିଂର, କିନ୍ତୁ ଗୋଟେ ପ୍ରକାର ମାନେ ଅଲଗା ଟାଇପ୍ର ଡିଫରେଣ୍ଟ। ଆଉ ସେଇଟା କେଉଁ ବି ମାନେ ମୁଁ ଓଡ଼ିଆରେ ମାନେ ଏପର୍ଯ୍ୟନ୍ତ ଦେଖିନି ଓଡ଼ିଆରେ କିଏ କହିବାର। ତ ମେ ବି ମୁଁ ଫାଷ୍ଟ ମାନେ ବନଉଛି ଆଜି ଓଡ଼ିଶା ମାନେ ଓଡ଼ିଆରେ। ଆଉ ଏଇ ଚ୍ୟାଲେଞ୍ଜଟା ହେଉଛି ମାନେ ଆଲଫାବେଟିକାଲି ଅର୍ଡ଼ରରେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ଦିନସାରା ଆଜି ଯାହା ବି ଖାଇବି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ମାନେ ଆଲଫାବେଟିକାଲି ଅର୍ଡ଼ରରେ ରହିବ। ଆଉ ୱାନ୍ସ ଏ ଖାଇଦେଲି ନା, ତ ବି ହିଁ ଖାଇବି, ସି ଡି ଏମିତି ଖାଇ ଖାଇ ଚାଲିବି। ଆଉ ଡି ଖାଇଲା ବେଳେ ମୁଁ ଏ ସି ବି ଏସବୁ କିଛି ଖାଇପାରିବିନି। ତ ସେମିତି ଟାଇପ୍ର ରହିବ ମୋ 24 ଆୱାର ଚ୍ୟାଲେଞ୍ଜ ରହିବ। ତ ଯାହା ବି ମାନେ ଏବେ ତ ଲକଡାଉନରେ ବାହାରକୁ ବି ଯାଇ ହେଉନି ନା ମାନେ ବେଶୀ। ତ ଯେତେବେଳେ ଯେଉଁ ଲକଡାଉନ୍ ପୂର୍ବରୁ ଯାହା ବି ଆମେ ୱିକଲି କି 15 ଡେଜ୍ରେ ଯେଉଁ ମାର୍କେଟିଂ ମାନେ କରୁ, ସେଇ ମାନେ ସେଇଟା ହିଁ ଆସିକି ଷ୍ଟୋର୍ ହେଇକି ଯାହା ଅଛି ତାରି ଭିତରୁ ଦେଖିକି କ'ଣ ଖାଇବି। ଆଉ ମୁଁ ସିଲେକ୍ଟ ବି କିଛି କିଛିଟା କରିଛି କ'ଣ ଇଏ କରିବି। ଆଉ ଗୋଟେ ଗୋଟେ ଲେଟର୍ ବି ମିଳିବା ବହୁତ ହି କଷ୍ଟ, କାରଣ ଏକ୍ସ ଜେଡ଼୍ ଏଇସବୁ କ୍ୟୁ ଏଇସବୁ ମିଳିବା ବହୁତ ହି କଷ୍ଟ। ତ ଦେଖିବା କ'ଣ କରିବି। ଏବେ ଏପର୍ଯ୍ୟନ୍ତ ଗୋଟେ ଦୁଇଟା ଲେଟର୍ ବି ପାଇନି, ଠିକ୍ ଅଛି। ତ ଦେଖିବା କ'ଣ ହେଉଛି। ଆଉ ଚ୍ୟାଲେଞ୍ଜ, ଆଜିର ଚ୍ୟାଲେଞ୍ଜ ବହୁତ ଇଣ୍ଟରେଷ୍ଟିଂ ବି ହେବ। ତ ଓଡ଼ିଆରେ ମେ ବି ଏ ଚ୍ୟାଲେଞ୍ଜଟା ନାହିଁ ଟୋଟାଲ୍। ତ ଫାଷ୍ଟ ଷ୍ଟାର୍ଟିଂ କରିବି ମୁଁ ଏରୁ। ଆଉ ଦେଖନ୍ତୁ ମୁଁ ଏରେ କ'ଣ ଖାଉଛି। ଅଛି ଏରେ ଖାଇବି ମୁଁ ଆଲମଣ୍ଡ। ଏରେ ଆଲମଣ୍ଡ ଖାଉଛି। ଆଉ ମାନେ ସେମିତି ଯାହା ବି ମୁଁ ନେବି ଧର, ମାନେ ସବୁ ଯାକ ଖାଇବା କମ୍ପଲସରି ନୁହଁ, କାରଣ ଏତେ ଜିନିଷ ଖାଇବି ନା ତ ପୁରା ପେଟ ଭରିଯିବ। ମାନେ ଇଏ ତ ଅଳ୍ପ ଅଳ୍ପ ଯେତିକି ଚାହିଁବି ଖାଇବି, ସେଥିରେ କିଛି ନାହିଁ, କିନ୍ତୁ ଆଲଫାବେଟିକାଲ ଅର୍ଡ଼ରରେ ଖାଇବି। ଆଉ ଚିଟିଂ ବି କରିବିନି ଟୋଟାଲ। ଆଉ ଇଏ ଚିକେନ୍ ଫିକେନ୍ ହେବ କିନ୍ତୁ ମୁଁ ଖାଇବିନି, କାରଣ ମୋର ଯଦି ପଡ଼ିଗଲା ନା ସେଇଟା, ତ ମାନେ ସେଇ ଅନୁସାରେ ଖାଇହେବନି। କାରଣ ବ୍ରେକଫାଷ୍ଟ ମୋର ଯାହାହେଲେ ବି ଅଧିକ ଟିକେ ମାନେ ଲେଟର୍ ସାରିଲେ ଯାଇକି ଲଞ୍ଚ ଅଛି, ପୁଣି ଡିନର୍ ଅଛି, ପୁଣି ଦିନ ସାରା ଅଛି, ତ ସାରିବାକୁ ପଡ଼ିବ। ତ ସେ ତ ଚିକେନ୍ ତାଙ୍କର ହେବ। ଆଉ ମୁଁ ମାନେ କେମିତି ଖାଇବି କ'ଣ କରିବି ଆପଣ ସବୁ ଦେଖେଇବି ଆପଣଙ୍କ ସହିତ। ଆଉ cheating no cheating, okay. Almond ଏରେ ଫାଷ୍ଟ ଏ ଆଲମଣ୍ଡ ଖାଉଛି ଏବେ। ତ ଠିକ୍ ଅଛି, ଏ ଲେଟର୍ ମୋର କମ୍ପ୍ଲିଟ୍। ଆଉ ବି ସି ଯେତେବେଳେ ହେବ ମୁଁ ଆପଣ ବି ସି ମାନେ ଏମିତି ଚାଲିବ ପୁରା। ତ ଠିକ୍ ଅଛି, ମୁଁ ଯେତେବେଳେ କରୁଛି ଆପଣଙ୍କୁ ଦେଖାଉଛି, ଟିକେ ସମୟ ପରେ ମୁଁ ଟିକେ ଦେଖେ କ'ଣ ଅଛି। ତ ଏବେ ହେଉଛି ବି ଟାଇମ୍। ଆଉ ବିରେ ଆଜି ମୁଁ ଭଲ ମାନେ ଟେଷ୍ଟ ଜିନିଷ ଖାଇବାର ଅଛି। ବିରେ ହେଉଛି ଖାଇବି ବ୍ରେଡ଼୍, ଟିକେ ସେକି ଦେଇଛି, ମାନେ butter, B for bread, B for butter. ତ ବଟର୍ ମାରିକି ଟିକେ ସେକି ଦେଇଛି, ଏଇଟା ଖାଲି ଟିକେ ଭଲ ଲାଗିବ ନା। ଆଉ ଟିକେ ଜାମ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଜାମ୍ ତ ଜେରେ ପଡ଼ିଯାଉଛି ନା, ଖାଇ ହେବନି। ତ ଅଳ୍ପ ଅଳ୍ପ ହିଁ ଖାଇବି, କାରଣ ଦିନ ସାରା ଖାଇବାର ଅଛି ନା, ତ ବେଶୀ ଖାଇହେବନି। ତ ବି କମ୍ପ୍ଲିଟ୍ ମୋର। ଆଉ ଏବେ ହେଉଛି ସି ଟାଇମ୍। ଆଉ ସିରେ ମୁଁ ନେଉଛି ସି ଫର୍ ଗେସ୍ କରନ୍ତୁ କ'ଣ, କଫି। ଆଜି ପୁରା ପେଟ ଫାଟିବାର ଅଛି ମୋତେ ଲାଗିଲାଣି ଏତେ ଖାଇବାର। ଡି ଏବେ ଷ୍ଟାର୍ଟ। ଆଉ ଡିରେ ମୁଁ ଖାଉଛି ଆଜି ଡେଟ୍ସ। ଏଇଟା ଶୁଖା ହିଁ ଅଛି ଟିକେ, ମାନେ ଇଏ ହେଇଥିଲେ ଟିକେ ୱେଟ୍ ବାଲା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଡ୍ରାଏ ହିଁ ମୋ ପାଖରେ ଥିଲା, ତ ଡ୍ରାଏ ହିଁ ଖାଇଦେଉଛି। ଆଉ ଏଇଟା ବହୁତ ଦେହ ପାଇଁ ବହୁତ ହେଲ୍ଦି। ଟାଣ ଅଛି ଟିକେ, ଜଷ୍ଟ ନରମ। ମୋତେ ଡେଟ୍ସ ଏମିତିରେ ବହୁତ ଭଲ ଲାଗେ। ତ ଏବେ ହେଉଛି ଇର ପାଳି। ଆଉ ଇରେ ମୁଁ ନେଇଛି ଏଗ୍। ଆଉ ଯେଉଁ ଏଇଟା ମାନେ ଟିକେ ମାନେ ଲୁଣ ପକେଇକି ଟିକେ ତାକୁ ମାନେ ପୋଚ୍ ଟାଇପ୍ର କରିଦେଇଛି, ତ ସେଇଟାକୁ ହିଁ ଖାଇବି ଆଜି। ମାନେ ପେଟର ଅବସ୍ଥା ଯାହା ହବ ମୁଁ ଭାବୁଛି। ନେ ଫୁସୁ ଟିକେ ଖାଉଛି। ଇ ମୋର କମ୍ପ୍ଲିଟ୍। ଆଉ ଏବେ ଟିକେ ମାନେ ଏବେ ଖାଇ ହେବନି, ଆଉ ଟିକେ ମାନେ ଅଧଘଣ୍ଟେ ଖଣ୍ଡେ ଯାଉ, କାରଣ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତାପରଠୁ ପୁଣି ବହୁତ ସାରା ଆଲଫାବେଟ୍ ରହିଲାଣି, ମାତ୍ର 5ଟା A B C D E E ପର୍ଯ୍ୟନ୍ତ ଯାଇଛି, ଆହୁରି ରହିଲାଣି ବହୁତ ସାରା। ତ ପୁରା 24 ଆୱାର ଭିତରେ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଯାଉଛି ଟିକେ ମାନେ ଠିକ୍ ମାନେ ଗାଧେଇ ସାରେ, ତାପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଗାଧେଇକି ଆସିଲି। ଗାଧେଇକି ଆସିକି ଆଜି ଟିକେ ଏଇ ମେକଅପ୍ ଫେକଅପ୍ ଟିକେ ନେଇଯାଇଛି, ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା ନା। ଆଉ ଜଣେ ମୋ ସବସ୍କ୍ରାଇବର ବି କହିଥିଲେ ଟିକେ ମାନେ ମେକଅପ୍ ଫେକଅପ୍ ନେଇକି ଟିକେ ମାନେ କର। ତ ମୁଁ କହିଲି ତାଙ୍କ ପାଇଁ ସ୍ପେସିଆଲି, ମାନେ ମୁଁ କହିଲି ଟିକେ ମେକଅପ୍ ନେଇଯାଏ। ତାପରେ ଚ୍ୟାଲେଞ୍ଜ ଭିଡ଼ିଓଟା ବି ଥିଲା। ଆଉ ଏମିତି ଡେଲି ବ୍ଲଗ୍ରେ ନା ଆକ୍ଚୁଆଲି ମେକଅପ୍ ଫେକଅପ୍ ନେଇ ହୁଏନି, କାରଣ ବହୁତ ସାରା କାମ ରହେ ନା। ତ ଏତେ ମୁଁ କାମ ଭିତରେ କିଛି ମେକଅପ୍ ଫେକଅପ୍ ନେଇପାରେନି। ଆଉ ସିମ୍ପଲି ହିଁ ମେକଅପ୍ ଏମିତି ନେଇଛି, ଆଉ ଏଇ ଇୟରିଙ୍ଗସଟା ପିନ୍ଧିଦେଇଛି। ତ ଠିକ୍ ଅଛି। ତ ଏବେ ମୋର ତ ସରିଯାଇଥିଲା, ଇ ପର୍ଯ୍ୟନ୍ତ ସରିଯାଇଥିଲା। ଆଉ ଏବେ ମୁଁ ଷ୍ଟାର୍ଟ କରିବି ଏଫ୍ଟା। ତ ମାନେ ଆହୁରି 21ଟା, 21ଟା ଟୋଟାଲ୍ ରହିଲାଣି। ତ ଏଫ୍ରେ ମୁଁ ନେଇଛି, ଦେଖନ୍ତୁ, ଏଇଟା ହେଉଛି କ'ଣ, ଫଲାହାରୀ ଚିପ୍ସ। ଠିକ୍ ଅଛି, ଏଇଟା ଫଲାହାରୀ ଚିପ୍ସଟା। ତ ଏଇଟା ଆକ୍ଚୁଆଲି ଯେଉଁ ବିକା କ'ଣ ବିକାଜିର, ବିକାଜି ତ ବହୁତ ପ୍ରଡ଼କ୍ଟ ଆସୁଛି, କିନ୍ତୁ ମେନ୍ ହେଉଛି ୟାର ଫଲାହାରୀ ଚିପ୍ସ। ସେଇଥିରେ ମୁଁ କନସିଡର, ଆପଣ ଯାହା କନସିଡର କରିବେ, କିନ୍ତୁ ଏଇଟା ମୁଁ ଏମିତି ଟାଇପ୍ର ହିଁ ମାନେ ବ୍ରାଣ୍ଡ ଅନୁସାରେ ନେବି। ତ ଏଇଟା ଫଲାହାରୀ ଚିପ୍ସଟା, ତ ଏଇଟା ହିଁ ମୁଁ ମାନେ ମୋର ଏଫ୍ରେ ନେଉଛି। ଓପନ୍ କରିଦିଏ। ବାପରେ, ଖୋଲୁନି ଟୋଟାଲ। ଆଉ କିଛି ଦେଇନି। କୋଉଠି ଏଥିରେ ବି ହଉନି। ଫାଇନାଲି ଫାଟିଗଲା। ମଝିରୁ ହିଁ ଫାଟିଲା ରେ। ମଝିରୁ ଗୋଟେ କଣା କରିବାକୁ ପଡ଼ିବ ମୋତେ ଲାଗିଲା। ବହୁତ ଟେଷ୍ଟି ଅଛି ଏଇଟା। ମାନେ ଏମିତି ଲୋକାଲ ଯେଉଁ ଏଠି ନା ବେକେରୀରେ ବଢ଼ିଆ ବଢ଼ିଆ ଚିପ୍ସ ମିଳେ, କିନ୍ତୁ ସେଗୁଡ଼ା ଭଲ ଲାଗେ ମୋତେ। ଲେସ୍ ଫେସ୍ ଏତେ ଭଲ ଲାଗେନି, କିନ୍ତୁ ଏଇଟା ବହୁତ ଟେଷ୍ଟ ଅଛି। ଆଉ ଏଇଟା ବି ବହୁତ ମାନେ କମ୍ ଟଙ୍କା, ମାନେ 25 ରୁପିଜ୍ରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ବହୁତ ବଢ଼ିଆ ଚିପ୍ସଟା। ବେଶୀ ଖାଉନି, କାରଣ ବହୁତ ସାରା ଜିନିଷ ଖାଇବାର ଅଛି ନା, ତ ପେଟ ଭରିଯିବ ଅଲରେଡ଼ି। ତ ଏଫ୍ ମୋର କମ୍ପ୍ଲିଟ୍। ତ ଏଫ୍ ସରିଲା ପରେ ଏବେ ହେଉଛି ଆମର ଜିର ପାଳି। ତ ଜିରେ ମୁଁ ନେଇଛି, ଦେଖନ୍ତୁ, ଗ୍ରୀନ୍ ଚିଲି। ତ ଏଇଟା ଖାଇବି। ଆଉ ତାପରେ ପରେ ସାଙ୍ଗେ ସାଙ୍ଗେ ଆଉ ମାନେ ଭାବୁଥିଲି ଏଚ୍ରେ ତ ବହୁତ ଅପସନ୍ ଥିଲା, ଆଉ କିନ୍ତୁ ନେଲିନି, କାରଣ ଏଚ୍ରେ ନେଇଗଲି ହନି। କାରଣ ହନିଟା ନା ଟିକେ ମାନେ ଇଏ ଲାଗିବ, କ'ଣ ହେବ ମୁଁ ଜାଣିନି ଅବସ୍ଥା। ବହୁତ ଏଇଟା ବହୁତ ବି ରାଗ ଲାଗେ, ଆମେ ଡେଲି ୟୁଜ୍ କରୁନା, ବହୁତ ହି ରାଗ ଲାଗେ। ତ ଖାଉଛି, ଦେଖିଏ କ'ଣ ହେଉଛି। ହନିଟା ଆଗେ ପ୍ରିପେୟାର କରି ରଖିଦିଏ, କାରଣ ବହୁତ ରାଗ ଲାଗିବ ବୋଧେ। ଜି। ବାପରେ, ଆଉ ଟିକେ ଖାଇଦେଇଛି, ସାରି ହବନି, ବହୁତ ରାଗ। H H H. ବାପରେ, ବହୁତ। ଏଇଟା ଖାଇଯିବ। ଶାନ୍ତି ଟିକେ ଲାଗିଲା। H complete. ତାପରେ ଅଛି ଆମର କ'ଣ, ଆଇ। ଆଇରେ ଅଛି, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, ପୁଣି ଅଛି ନା। ରୁହନ୍ତୁ, ଆଇରେ ମୁଁ ଦେଖାଉଛି, ପାଖରେ ମୋର ନାହିଁ। ଆଇରେ ମୁଁ ନେଇଛି, ଆଇରେ ମୁଁ ନେଉଛି, ଅଲରେଡ଼ି ଆଇସ୍ କ୍ୟୁବ୍ କାଲି ବସେଇ ଦେଇଥିଲି, ମାନେ ଦରକାର ବୋଲି। ଆଇସ୍ କ୍ୟୁବ୍ ବି ନଥିଲା, ତ ମୁଁ ଆଇରେ ଆଉ କିଛି ଅପସନ୍ ହିଁ ପାଇଲିନି। ମୁଁ କହିଲି ନେଇଯିବି, ତ ସେଇ କ୍ୟୁବ୍ ହିଁ ନେଉଛି ଗୋଟେ।
ଆଇସ୍ କ୍ୟୁବ୍ ପୁରାଟା ଖାଇଦେଉଛି। ପୁରା ଖାଇପାରିବି ନାହିଁ, କିନ୍ତୁ ଯେତିକି ହବ ଖାଇଦେଉଛି। ଆহ, ବହୁତ ଖଙ୍ଗା। ବା ଲଙ୍କା ଏତିକି ରାଗ ଲାଗିନଥିଲା ନା, ଆଇସ୍ କ୍ୟୁବ୍ଟା ଏତେ ଥଣ୍ଡା। ଦେଖନ୍ତୁ ଆଖି କେମିତି ହେଇଗଲା। ଆଜି ବ୍ଲୁ କଲର୍ ଲଗେଇ ଦେଇଛି। ରୋଜି ପାଖରେ ଥିଲା, କହିଲା ବ୍ଲୁଟା ଲଗାଇଲେ ଭଲ ଲାଗିବ, ମାନିବ, ଡ୍ରେସ୍ରେ ଯେଉଁ ମ୍ୟାଚ୍ କରିବ। ତ ବ୍ଲୁ କଲର୍ ହିଁ ଲଗେଇଛି ଆଜି ଆଇଲାଇନର୍ଟା। ତ ଆଖିଟା ଦେଖନ୍ତୁ କେମିତି ଲାଲ ମାନେ ଇଏ ହେଇଗଲା। ଏଚ୍ ଆମର କମ୍ପ୍ଲିଟ୍ ହେଇଗଲା ନା? କ'ଣ ହେଲା? ଏଚ୍ ଆଇ ଗଲା। ତାପରେ ଜେ, ଜେଟା ଜେରେ ଅଛି ଅପସନ୍। ଟିକେ ମୁଁ ଟିକେ ନେଇକି ଆସେ ଏଇଠୁ, ବାରମ୍ବାର ନେଇକି କ୍ୟାମେରା ଯାଇ ହେବନି, ମୁଁ ନେଇକି ଆସୁଛି ଜେ। ତ ଜେରେ ମୁଁ ନେଇଛି ଦେଖନ୍ତୁ ଜାମିନ ବିସ୍କେଟ୍। ତ ଏଇଟାକୁ ହିଁ ଖାଇବି। ଆଉ ଗୋଟେ ବ୍ରାଣ୍ଡ ମାନେ ଏଇଟା ତ ପାର୍ଲେର, କିନ୍ତୁ ପାର୍ଲେ ତ ବହୁତ ପ୍ରଡ଼କ୍ଟ ଥାଏ ନା, ତ ପାର୍ଲେକୁ ମୁଁ ମାନେ ନେଉନି, ମୋର ଖାଲି ଜାମିନ ବିସ୍କେଟ୍ ଯେଉଁଟା ସେଇଟାକୁ ମୁଁ କନସିଡ଼ର କରୁଛି। ଆପଣ ବି ଏଇଟା ମାନେ ଚେକ୍ କରିବେ। କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। କ୍ରିମ୍ ବାଲା ଅଛି, ମୁଁ ଭାବିଲି ସାଧା, କ୍ରିମ୍ ବାଲା ଅଛି। ଭଲ ତ ଦେଖାହେଉଛି, ଲୁକ୍ସ ଭଲ ଅଛି, ଦେଖିବା କ'ଣ ଲାଗୁଛି। ଭିତରେ ଟିକେ ଜେଲି ଟାଇପ୍ର ଅଛି, ଟେଷ୍ଟ ଠିକ୍ଠାକ୍, ଚଳିବ। ରବର ଭଳିଆ ଟାଣି ହେଉଛି ଏଇଟା, ଯେଉଁ ଜେଲ୍ ନା, ଏଇଟା ଟାଣି ହେଉଛି ଏଇଟା। ଜେ ଏବେ କମ୍ପ୍ଲିଟେଡ଼। ଆଉ ଠିକ୍ଠାକ୍ ଥିଲା ବିସ୍କେଟଟା, ଏତେ ଟେଷ୍ଟ ମୋତେ ଲାଗୁନି, ମାନେ ଜେଲି ଟାଇପ୍ର ନା, ଜେଲିଟା ଏତେ ଭଲ ଲାଗେନି, ତ ସେଇ ଟାଇପ୍ର ମାନେ ଆସୁଛି, ସ୍ମେଲ୍ ବି ଟିକେ ସେମିତି ଟାଇପ୍ର ଆସୁଛି, ତ ମୋତେ ଏତେ ଠିକ୍ଠାକ୍ ଲାଗିଲା। ତାପରେ ଜେ ପରେ କେ, କେରେ ମୁଁ ନେଇଛି 5 ରୁପିଜ୍ ବାଲା କିଟକାଟ୍। ବଢ଼ିଆ କ୍ୟୁଟ୍ ଲାଗୁଛି ଏଇଟା। ଆଉ ଟିକେ ମେ ବି ବଡ଼ ଆସୁଥିଲା ଆଗରୁ, ଏବେ ଛୋଟ କରିଦେଇଛି ସାଇଜ୍ଟା। ଆଉ କିଟକାଟ୍ ବି ବହୁତ ଭଲ ଲାଗେ ମୋତେ। ସବୁ ଖାଉନି, ଆଉ ରଖିଦେଉଛି, ପରେ ଖାଇବି କେତେବେଳେ, ଫ୍ରିଜ୍ ରଖିଦେବି, କିନ୍ତୁ ଖାଇ ହେବନି ଏତେ। ଝିଅ ଉଠିଲେ ଝିଅ ଖାଇବ। କ'ଣ ଗଲା ଏଇଟା? କେ ଗଲା। ଏବେ ହେଉଛି ଏଲ୍। ଏଲ୍ରେ ଆମର ନେଇଛି, ବହୁତ ହି କଷ୍ଟ ଜିନିଷ ଏଇଟା, ଖାଲି ମାନେ ବହୁତ ପାଣିରେ ଆଡ଼୍ କରିକି ଚଳିବ, ଆଉ ପାଣି ତ କିଛି ପ୍ରୋବ୍ଲେମ୍ ନାହିଁ ଖାଇଲେ, କିନ୍ତୁ ମୁଁ ଖାଲି ଟ୍ରାଏ କରୁଛି ହେଲା, ମାନେ ଆପଣଙ୍କୁ ଯେମିତି ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିବ। ତ ଏତେ କଷ୍ଟ କରୁଛି, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ସିଓର, ଆଉ ସେୟାର ବି କରିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ ଯଦି ଭଲ ଲାଗିବ ଅନେଷ୍ଟଲି। ତ ନେଇକି ଦେଖନ୍ତୁ ଲେମନ୍, ଏଇଟା ମାନେ ପାଣିରେ ଆଡ଼୍ କରି ତ ପିଇ ପାରିଥାନ୍ତି, ମାନେ ଟିକେ ଇଜି ହେଇଥାନ୍ତା, କିନ୍ତୁ ମୁଁ କହିଲି ନା ଟିକେ ଇଣ୍ଟରେଷ୍ଟିଂ ହେବ ନା, ତ ସବୁ ଟିକେ ଯଦି ପନିଶ ମାନେ ଟିକେ ଚ୍ୟାଲେଞ୍ଜ ଭଳିଆ ନ ହେବ ତ ଭଲ ଲାଗିବ କ'ଣ, ସେଥିଲାଗି ମୁଁ ଖାଲି ହିଁ ଲେମ୍ବୁ ନେଇଛି। ମାଲୋ, ବହୁତ ହି ଖଟା ଅଛି। ବାପରେ, ପାଣିରେ ଭଲ ଲାଗେ ଖାଲି। Enough, it's enough. Okay, L ସରିଗଲା। ଏବେ ହେଉଛି ମାଇ ଫେଭରିଟ୍ ଚକୋଲେଟ୍ ହେଉଛି ଏମ୍ରେ ଦେଖନ୍ତୁ ମେଣ୍ଟୋସ୍, ମୋତେ ବହୁତ ଭଲ ଲାଗେ ଏ ଚକୋଲେଟ୍ଟା। ଠିକ୍ ଅଛି, ତ ଏମ୍ ଠାରୁ ମୁଁ ଏବେ ରଖୁଛି, ଟିକେ ରେଷ୍ଟ ନେଇଯାଅ, ବହୁତ ଜିନିଷ ଖିଆ ହେଇଗଲା ନା, କେବେ ହାଫ୍ ଆନ୍ ଆୱାର କି ଗୋଟେ ଘଣ୍ଟା ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି ଢୁସିବି ପେଟରେ। ତ ଏବେ ଟିକେ ମୁଁ ମାନେ ତାପରେ ଆହୁରି ଅଛି। ଏଇଟା ସରିଲା, ମୋ ଲାଷ୍ଟ ହେଲା ମେଣ୍ଟସ୍। ମେଣ୍ଟସ୍ରୁ ଏମ୍ରୁ ଏମ୍ ପର୍ଯ୍ୟନ୍ତ ଯାଇଛି, ତାପରେ ମୁଁ ପୁଣି ଷ୍ଟାର୍ଟ କରିବି। ଏବେ ଘଣ୍ଟାଏ ମୁଁ ରେଷ୍ଟ ନେଇଯାଏ, ଖାଇବାକୁ ପୁଣି ଏନର୍ଜି ଆସିବା ଦରକାର ନା। ହଁ, ଠିକ୍ ଅଛି, ସେଥିରେ ମିଶୁଛି। ତ ହାଏ ଫ୍ରେଣ୍ଡସ୍, ତ ଏବେ ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଲଞ୍ଚ ମାନେ ଗଡ଼ିଗଲାଣି, ଆଉ ଖାଇଲା ପରେ ଆଉ ଇଚ୍ଛା ନଥିଲା, ତ ଟିକେ ଲେଟ୍ କରିସାରିଲେ ଟିକେ ଶୋଇପଡ଼ିଥିଲି ଯାଇକି ପୁରା। ତ ଏବେ ଏଇ କେତେଟା 2:30 ଖଣ୍ଡ ହେଇଗଲାଣି। ତ ଏବେ ମୁଁ ପୁଣି ଆଉ ଯାହା ଅଛି ରେଷ୍ଟ ପୁଣି କମ୍ପ୍ଲିଟ୍ କରିବାକୁ ପଡ଼ିବ ନା, ତ ସେଥିଲାଗି ମୁଁ ପୁଣି ଧରିକି ବସି ପଡ଼ିଛି। ମୋର ଏମ୍ ପର୍ଯ୍ୟନ୍ତ ଯାଇଥିଲା, ମେଣ୍ଟସ୍ ଖାଇଥିଲି ଯେଉଁ ଏମ୍ ପର୍ଯ୍ୟନ୍ତ ଯାଇଥିଲା। ଏବେ ମୋର ଏନ୍ର ପାଳି ପଡ଼ୁଛି, ତ ଏନ୍ରେ ମୁଁ ଖାଉଛି ଦେଖନ୍ତୁ କ'ଣ, ନୁଡଲ୍ସ। ଏଇଟା ମୋ ବହୁତ ଫେଭରିଟ୍, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ପୁରା ଆରାମସେ ଖାଇଦେବି। ଆଉ ଆଗକୁ ଆଗକୁ ଟିକେ ଅଛି କ୍ରିଟିକାଲ୍, କିନ୍ତୁ ଏଇଟା ଠିକ୍ ଅଛି, ଏଇଟା ଖାଇଦେବି। ଠିକ୍ ଅଛି, ମୁଁ ଖାଉଛି ଏବେ, ଏଇଟା କମ୍ପ୍ଲିଟ୍ କରେ, ଆହୁରି ଅଛି ମୋର। ଏତିକି ଥାଉ, ଆମ ଫୁସୁ ଟିକେ ଖାଇବ, ସିଏ ଭଲ ପାଏ, ଝିଅ ଟିକେ ଖାଇବ। ନେ ଫୁସୁ ନେ। ତ ଏନ୍ କମ୍ପ୍ଲିଟ୍, ଟିକେ ପାଣି ପିଇଦିଏ। ଆଉ ଏଇଟା ୱାଟର, କିନ୍ତୁ ଏଇଟା ଡବ୍ଲ୍ୟୁରେ ଯାଉନି, ଠିକ୍ ଅଛି, କାରଣ ୱାଟର ତ ସମସ୍ତେ ମାନେ ନର୍ମାଲି ପିଇବାକୁ ପଡ଼ିବ, ତ ଏଇଟା ମୋ ଡବ୍ଲ୍ୟୁରେ ଯାଉନି, ଡବ୍ଲ୍ୟୁରେ ଅଲଗା କିଛି ଅଛି ମୋର। ଏଇଟା ସେମିତି ଟିକେ ପାଣି ପିଇଦିଏ, ରାଗ ଟିକେ ହେଇଗଲା ପାଟି। ଏଇଟା ଚିଟ୍ ନୁହଁ ହେଲା, ସବୁ ଜାଣିଥିବେ, କହିବେ ପୁଣି ଚିଟ୍, ଏଇଟା ଚିଟ୍ ନୁହେଁ, ଏଇଟା ନର୍ମାଲି ସମସ୍ତେ ପିଇବାକୁ ପଡ଼ିବ। ତ ତାପରେ ମୋର ରହୁଛି କ'ଣ, ସରିଲା ଏନ୍ ସରିଲା, ଓରେ ନେଇଛି ମୁଁ ଓରିଓ ବିସ୍କେଟ୍। ଏଇଟା କାହାକୁ ପସନ୍ଦ ମୋତେ କମେଣ୍ଟରେ କହିବେ, ମୋତେ କିନ୍ତୁ ଏତେ ପସନ୍ଦ ନୁହେଁ ଏଇଟା। ଟିକେ କ୍ଷୀର ସହିତ ଏଇଟା ଭଲ ଲାଗେ, ମାନେ ମିଲ୍କ ସେକ୍ ଟାଇପ୍ର କଲେ, କିନ୍ତୁ ଏମିତି ନର୍ମାଲି ମୋତେ ଏତେ ପସନ୍ଦ ନୁହଁ। ଆଉ କେକ୍ ଫେକ୍ କଲେ ବି ଭଲ ଲାଗେ, କେକ୍ ବେକ୍ କଲେ କେକ୍ ଭଳିଆ କରିକି, କିନ୍ତୁ ଏମିତି ନର୍ମାଲି ମୋତେ ଖାଇବାକୁ ଭଲ ଲାଗେନି। ମୋର ଗୋଟେ ସାଙ୍ଗ ଥିଲା, ତାକୁ ବହୁତ ହି ଭଲ ଲାଗେ ଏଇଟା, ଏ ମାନେ ବିସ୍କେଟ୍ଟା ବହୁତ ପ୍ରିୟ ସମସ୍ତଙ୍କ, ତ ପ୍ରାୟ ଓରିଓ ବହୁତ ପସନ୍ଦ କରନ୍ତି।
ଏଇଟା ଭଲ ଲାଗିବ। ଏଇଟା ହ୍ୱାଇଟ୍ ନୁହଁ, ଏଇଟା ଚକୋଲେଟ୍ ଓରିଓ।
ହଁ, ଏଇଟା ଚକୋଲେଟ୍ର, କିନ୍ତୁ ମୋତେ ଏତେ ଦେଖିବା କମ୍ ଚକୋଲେଟ୍ର ପ୍ରାୟ ହ୍ୱାଇଟ୍ର ଯେଉଁ ଆସେ ନା, ସେଇଟା ହିଁ ଖାଇଛି, ସେ ଚକୋଲେଟ୍ର କେବେ ଖାଇନି।
ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ। ସେଟା ମିଲ୍କ ବାଲା, ଏଇଟା ଚକୋଲେଟ୍।
ହଁ, ମିଲ୍କ ବାଲା ସେଟା ଖାଇଛି।
ଭଲ ଲାଗୁନି? ଏଇ ବିସ୍କୁଟ କଥା ମୁଁ କହୁଛି, ଖୋଜି ଖୋଜି ରହିଲି, କୋଉଠି ମିଳିବ?
ଚଳିବ, ଏତେ ଭଲ ଲାଗୁନି। ରୋଜିର ପ୍ରିୟ, ମୋର ଏତେ ଭଲ ନୁହଁ। ଆଉ ଖାଇବୁନି,
ରୋଜିର ପ୍ରିୟ ନୁହଁ, ରୋଜିକୁ ଭଲ ଲାଗେ।
ନିଅ ଖାଇଦିଅ।
ଗୋଟେ କମ୍ପ୍ଲିଟ୍ କରୁନୁ।
ଓ କମ୍ପ୍ଲିଟ୍। ଏବେ ରହିଲା କ'ଣ, ମାନେ ଓ ପି, ପିରେ ହେଉଛି, ପିରେ ବହୁତ ଭଲ ଜିନିଷ, ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି। କ'ଣ ଭାବନ୍ତୁ ହେଇଥିବ, ହେଉଛି ଓଲଟା ଦେଖାଉନି ବୋଧେ, ପିସ୍ତାଚିଓ, ଏଇ ଯେଉଁ ପିସ୍ତା ବାଦାମଟା, ସେଇଟା ମାନେ ତାର ପ୍ୟାକେଟ୍। ତ ଏଇଟା ହିଁ ଖାଇବି। ଆଉ ଏଇଟା ବହୁତ ଭଲ ଲାଗେ, ଅଲରେଡ଼ି ଆଣିକି ଅଧା ସରିଗଲାଣି। ଆଉ ଏଇଟା ସଲ୍ଟେଡ଼ଟା ଅଛି, ବହୁତ ହି ଟେଷ୍ଟି ଲାଗୁଛି ଏଇଟା। ସଲ୍ଟେଡ଼ କାଜୁ ଯେମିତି ଆସେ, ସଲ୍ଟେଡ଼ର ପିସ୍ତାଟା, ପିସ୍ତା ବାଦାମଟା ବହୁତ ଭଲ ଟେଷ୍ଟ ଅଛି। ଏବେ ହେଉଛି କ୍ୟୁର ପାଳି। କ୍ୟୁରେ ମୁଁ ରଖିଛି,
ଆଡୁ କଣ ନା ଖାଇବ କେମିତି? ଗଲା ଟିଭିରେ ମାତିଛି, ମାରିବି ଧରିକି ଯେ ବେଶୀ ମୋବାଇଲ ପ୍ରେମୀ।
ବହୁତ ହି ଖରାପ ଦେଖାଯାଉଛି ନା, ଏଇଟା ହେଉଛି ଓଟ୍ସ ହେଲା। ଆଉ ଓଟ୍ସ ମୋତେ ଜମା ବି ପସନ୍ଦ ନୁହେଁ, ମାନେ ଆମ ରୋଜି ବହୁତ ଭଲ ପାଏ, କିନ୍ତୁ ମୁଁ ଟୋଟାଲ୍ ଖାଏନି। ତ ସିଏ ଡାଇଟ୍ରେ ବହୁତ ୟୁଜ୍ କରେ, ମୁଁ କିନ୍ତୁ ମାନେ ଜମା ମୋତେ ଭଲ ଲାଗେନି। ଏଇଥିରୁ କିନ୍ତୁ ଆକୁ କିଛି ଆଉ କଲିନି, କାରଣ ଏଇଟା ଟେଷ୍ଟ ଯେମିତି କଲେ ବି ଟେଷ୍ଟ ଲାଗିବନି। ତା ପାଇଁ ଖାଲି ଉପମା ଟିକେ ମାନେ କରିଥିଲେ ହେଇଥାନ୍ତା, କିନ୍ତୁ ଉପମା ଆଉ କଲିନି। ଏଇଟାକୁ ଖାଲି ମୁଁ ଏମିତି ଖାଇଦେଉଛି, ଖାଇକି ପାଣି ପିଇଦେବି। ଚ୍ୟାଲେଞ୍ଜ ଯେମିତି ହେଲେ ଯେମିତି ଉପାୟରେ ହେଲେ କରିବା ଦରକାର। ତ ଏତିକି ସାରା ନେଉଛି।
ଚୁଡ଼ା ଚୁଡ଼ା ଲାଗୁଛି, ଚୁଡ଼ା।
ଆଉ ଟିକେ ସମୟ ଚୋବା, ନାଳୁଆ ଲାଗିବ।
ଚୁଡ଼ା ଯେମିତି ଲାଗେନି ସେମିତି ଲାଗୁଛି। ଟିକେ ଭାଜି ରୋଷ୍ଟ କରିଦେଇଥିଲି ଟିକେ, ବୋଲ ଅଠା ଅଠା ହେଇଗଲାଣି। ଅଠା ହେଇକି ପାଟି ସାରା ଲାଗିଯାଇଛି ପୁରା। କ'ଣ ଗଲା? କ୍ୱିକର ଓଟ୍ସ ଗଲା। ଏଇଟା କ୍ୱିକର ଓଟ୍ସଟା, କ୍ୟୁଟା ଗଲା। ତ କ୍ୟୁ ଏବେ କମ୍ପ୍ଲିଟ୍ ହେଇଗଲା, କ୍ୱିକର ଓଟ୍ସ ଗଲା ଆମର। ଏବେ ହେଉଛି ଆର୍ର ପାଳି। ଆଉ ଆର୍ରେ ନେଇଛି ମୁଁ ରେଜନ୍। ରେଜନ୍ ମିନ୍ସ ଯେଉଁ କିସମିସ୍ ଆମର ଥାଏ ନା, ସେଇଟାକୁ ହିଁ କୁହନ୍ତି। ଦେଖନ୍ତୁ, ତ ଏଇଟା ଖାଇଦେବି। ଏସ୍ ହେଉଛି, ଏସ୍ଟା ବହୁତ ହି ଡିଫିକଲ୍ଟ, ବହୁତ ଖରାପ। ଆଉ କେବେ ବି ମୁଁ ଟେଷ୍ଟ କରିନି। ମାନେ ନର୍ମାଲି ମାନେ ବହୁତ ଭଲ ଲାଗେ ଅଲଗା ସବୁ ଜିନିଷରେ ପଡ଼ିଲେ, କିନ୍ତୁ କେବେ ବି ମୁଁ ୟୁଜ୍ କରିନି। ଆଉ ଦେଖନ୍ତୁ କ'ଣ ସବୁଠୁ ମାନେ ଯେଉଁଟା କୁହନ୍ତି ଖରାପ ଟେଷ୍ଟ, ମେ ବି ହେଇଥିବ, ମୁଁ କେବେ ବି ଟେଷ୍ଟ କରିନି।
ଏଇ ଆଡୁ କଣ
ସୋୟା ସସ୍ ଏଇଟା କରିବାକୁ ପଡ଼ିବ, ଚ୍ୟାଲେଞ୍ଜ ଯାହାହେଲେ। ଏଇଟା ସୋୟା ସସ୍ ଖାଉଛି, ଦେଖିବା କ'ଣ ଲାଗୁଛି। ଯଦି ମରି ମାରି ଗଲି ତାହେଲେ ଭିଡ଼ିଓ ନେକ୍ସଟ ଟାଇମ୍କୁ ଦେଖିବେନି।
ମରିଗଲେ ଭିଡ଼ିଓ ଯିବ ହିଁ ନାହିଁ ୟୁଟ୍ୟୁବରେ। ଏଇ ପାଣି ପି, ପାଣି ପି।
ବାପରେ, ସାଙ୍ଗେ ପ୍ଲିଜ୍ ଏଟା କେବେ ବି କେହି ଟ୍ରାଏ କରିବେନି। ସୋୟା ସସ୍ ଖାଲି ଏତେ ଖରାପ ଟେଷ୍ଟ ପୁରା, ମାନେ ଲୁଣ ସହିତ ପୁରା ଯେମିତି ଖଟା ମିଶିଗଲେ ଯେମିତି ଟାଇପ୍ର ଲାଗେନି। ଖଟା ତ ଭଲ, ମାନେ ତେନ୍ତୁଲି ଫେନ୍ତୁଲି ଖଟା ଭଲ ଲାଗେ, କିନ୍ତୁ ଏତେ ଖରାପ ଟେଷ୍ଟ ଅଛି, କେବେ କେହି ଟ୍ରାଏ କରିବେନି। ଏତିକି ଖାଇଲେ ମୋର ପେଟ ପୁରା ଫୁଲ୍ ଏବେ ହେଇଗଲା। ଆଉ ଟିକେ ଆଟଲିଷ୍ଟ ଘଣ୍ଟାଏ ଯାଉ, ତାପରେ ଯାଇକି ମୁଁ ଚ୍ୟାଲେଞ୍ଜ ପୁରା ପୁଣି କଣ୍ଟିନ୍ୟୁ କରିବି। ଏବେ ଟିକେ ରେଷ୍ଟ ନେଇଯାଏ, ପୁରା ପେଟକୁ ଟିକେ ମାନେ ହାଲକା ଟିକେ କରିଦିଏ, ତାପରେ ପୁଣି ଷ୍ଟାର୍ଟ କରିବି। ଆହୁରି ରହିଲାଣି ଆର୍ ଏସ୍ ପରେ T U V W X Y Z, ଆହୁରି କେତେଟା ସେଭେନଟା ଜିନିଷ ରହିଲାଣି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ତାପରେ ଖାଇ, ତ ଏବେ ସନ୍ଧ୍ୟାବେଳେ ହିଁ ମୁଁ ଭାବିଲି ମାନେ ଆଉ ନେକ୍ସଟ ଗୁଡ଼ା କରିଦିଏ, କାରଣ ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ସନ୍ଧ୍ୟା ଅଲରେଡ଼ି 6ଟା 7ଟା ହେଇଗଲାଣି, ଅଛି 7:45 ଖଣ୍ଡେ ହେଇଗଲାଣି, ସରି 7:15 ହେଇଗଲାଣି। ତ ଏବେ ହିଁ ମୁଁ ମାନେ ଷ୍ଟାର୍ଟ କରୁଛି। ଆଉ ଏସ୍ ସରିଥିଲା ମୋର, ଏବେ ଟି। ତ ଟିରେ ଚାଲନ୍ତୁ ଦେଖିବେ ମୁଁ କ'ଣ ଖାଇବି। ଟିରେ ଆଜି ମୁଁ ନେବି, ଟିରେ ମୁଁ ନେଉଛି ଟର୍ମରିକ୍। ବହୁତ ହି ଗନ୍ଧିଆ ଲାଗିବ ମୁଁ ଜାଣିଛି, କିନ୍ତୁ ଚ୍ୟାଲେଞ୍ଜ ଯେହେତୁ କରିବାକୁ ତ ପଡ଼ିବ। ପାଟିରୁ ବାହାରି ଯାଉଛି। ବହୁତ ହି ଗନ୍ଧା ଟେଷ୍ଟ। ପାଣି ଟିକେ ପିଏ। ଟି ସରିଲା। ଏସ୍ ଟି ୟୁ, your ୟୁଟା ଭଲ ଟିକେ ଅଛି। ତ ଏବେ ହେଉଛି ୟୁର ପାଳି। ଆଉ ୟୁରେ ଦେଖନ୍ତୁ ମୁଁ କ'ଣ ଖାଉଛି। ୟୁରେ ଅଛି, କେଉଁଠି ଲେଖା ହେଇଛି, ୟୁନିବିକ୍ ବିସ୍କେଟ୍। ତ ଏଇଟା ହିଁ ଖାଇଦେବି। ଓହୋ ବାପରେ, ଚ୍ୟାଲେଞ୍ଜଟା ବହୁତ ଭାରି ପଡ଼ିଗଲା, ବହୁତ ଖରାପ ଖରାପ ଜିନିଷ ରହିଯାଇଛି। ଲକଡାଉନରେ ଯାହା ବି ସବୁ ତ ମିଳିବନି, ଖୋଜିକି ଆଣି ହେବନି, ଯାହା ବି ମାନେ ଇଏ କରିବାକୁ ପଡ଼ିବ, ନହେଲେ ତ ଭଲ ଜିନିଷ ଖାଇଥାନ୍ତା। ଛୋଟ ପିସ୍ ହିଁ ଗୋଟେ ଖାଉଛି। ଆରେ ଏତେ ବି ଭଲ ଲାଗେନି ଏଇଟା, ମାନେ କ'ଣ କହିଲେ ଓଟ୍ସରେ ତିଆରି, ମାନେ ଓଟ୍ସର ଟିକେ ଏତେ ଭଲ ଲାଗେନି। ଆଙ୍କର ଫେଭରିଟ୍।
ମାନେ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, ମୋତେ କିନ୍ତୁ ଏତେ ଭଲ ଲାଗେନି। ବିସ୍କିଟ୍ ମୋତେ ପାର୍ଲେଜି ମୋତେ ଭଲ ଲାଗେ, ଏଗୁଡ଼ା କିନ୍ତୁ ଏତେ ଭଲ ଲାଗେନି। ସେତିକି ଓଭର, ମୁଁ ଆଉ ଖାଇପାରିବିନି। ଏବେ ହେଉଛି ଭି। ଭିରେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ବାଲା ଗୋଟେ ଜିନିଷ ଅଛି, ସମସ୍ତେ ଜାଣିପାରୁଥିବେ I think. ଜଲ୍ଦି ଜଲ୍ଦି କରିଦେଉଛି କାରଣ ଲେଟ୍ ଅଲରେଡ଼ି ହେଇଗଲାଣି ନା। ଦେଖନ୍ତୁ ଭିକ୍ସ, ଏଇଟା ବହୁତ ହି ଭଲ ଲାଗେ ଭିକ୍ସଟା, ଆଉ ବହୁତ ଟେଷ୍ଟ ବି ଲାଗେ, ଟିକେ ଥଣ୍ଡା ଥଣ୍ଡା ଲାଗେ ନା। ଆଉ ଏବେ ହେଉଛି ଡବ୍ଲୁ, ମୋର ମାନେ ସରିଗଲା କେଉଁଟା, ଭି ସରିଗଲା, ଭିକ୍ସ, ତାପରେ ଡବ୍ଲୁର ବାରି। ଡବ୍ଲୁରେ ମୁଁ ଖାଇବି, ବହୁତ ଗନ୍ଧିଆ ହେଇକି ପଡ଼ିଛି କାରଣ ଏଇ ଯେଉଁ ମାନେ କିଚେନଟା ଟିକେ ମାନେ ରୋଷେଇ ଫୋଷେଇ କରିଥିଲି ନା, ମାନେ ଆଉ ସଜାଡ଼ିନି ତ। ଡବ୍ଲୁ, ତ ଡବ୍ଲୁରେ ମୁଁ ଖାଇବି ଦେଖନ୍ତୁ ୱାଲନଟ୍, ଠିକ୍ ଅଛି, ମାନେ ଯେଉଁ ଅକ୍ରୋଟଟା କୁହନ୍ତି ନା ସେଇଟା। ଡବ୍ଲୁ ପରେ ମୁଁ ଫ୍ରେଶ୍ ଆଉ ଟିକେ ଯିବି, ତାପରେ ଏକ୍ସ ୱାଇ ଜେଡ଼୍ଟା କରିବି। ଆଉ ଏକ୍ସଟା ଏତେ ଡିଫିକଲ୍ଟ ହେଇଛି ନା ଆପଣ ଇମାଜିନ୍ କରିପାରିବେନି। ତ ଏବେ ଏଇ 10:30 ଖଣ୍ଡେ ହେଇଗଲାଣି, ଆଉ ଏବେଠୁ ପୁଣି ମୁଁ ନେକ୍ସଟ ଗୁଡ଼ା ସବୁ ମାନେ କରିବି। ଆଉ ମୁଁ ଛାଡ଼ିଥିଲି କ'ଣ ମାନେ ମୋର ଯାଇଥିଲା ଡବ୍ଲୁ ପର୍ଯ୍ୟନ୍ତ ଯାଇଥିଲା, ଆଉ ରହିଲା ଏକ୍ସ ୱାଇ ଜେଡ଼୍, ଆଉ ତିନିଟା ଲେଟର୍ ଅଛି। ଆଉ ଏକ୍ସଟା ନା ବହୁତ ହି ମୁସ୍କିଲ ମାନେ ଖୋଜିବା, ଏତେ ମାନେ ମୁଁ ମାନେ ବହୁତ ଖୋଜିଛି, ମାନେ ଏତେ ରିସର୍ଚ୍ଚ କରି ମାନେ ସର୍ଚ୍ଚ କଲି, ଲାଷ୍ଟକୁ ମାନେ ଯାହା ପଡ଼ିଲା ମାନେ ନିଜେ ହିଁ ବନେଇବାକୁ ପଡ଼ିଲା। ଆଉ ଅଛି ଫ୍ରୁଟ୍ସ କ'ଣ ସବୁ ଅଛି, କିନ୍ତୁ ଏଠି ମିଳେନି ସେ ଫ୍ରୁଟ୍ସ, ଠିକ୍ ଅଛି। ତ ଏ ଗୋଟେ ଦୁଇଟା ଅଳ୍ପ କିଛି ଜିନିଷ ଏମିତି ମିଳିଲା, ତ ଫାଇନାଲି ପୁଣି ବନେଇଲି। ତା ନେମ୍ଟା ବି ମୁଁ ଲେଖିଛି, ମୋର ଆକ୍ଚୁଆଲି ମନ ନାହିଁ ସେ ନେମ୍ଟା। ତା ନେମ୍ଟା ହେଉଛି ଜାକୁତି ଚିକେନ୍। ଏଇଟା ଦେଖନ୍ତୁ ଜାକୁତି ଚିକେନ୍। ତ ଏଇଟା ହିଁ ବନେଇଛି, ମାନେ ନଡ଼ିଆ ପଡ଼ିଛି ନା, ଏଇଟା ଆକ୍ଚୁଆଲି ଗୋଆର ମାନେ ଫେମସ୍ ଡିଶ୍ଟା, ମାନେ ଗୋଆରେ ଏଇ ଚିକେନଟା ବହୁତ ଫେମସ୍। ତ କେମିତି ଟେଷ୍ଟ ତ ମୁଁ ଜାଣିନି, କିନ୍ତୁ ଚ୍ୟାଲେଞ୍ଜ ଯେହେତୁ ମାନେ କରିବାକୁ ପୂରଣ କରିବାକୁ ପଡ଼ିବ, ସେଥିଲାଗି ଏଇଟା ବନେଇଲି। ଆଜି ପେଟର ଅବସ୍ଥା କ'ଣ ହେବ କାଲି ଜଣାପଡ଼ିବ, ବହୁତ ମାନେ ଏଣୁ ତେଣୁ ଖିଆ ହେଲାଣି। ଠିକ୍ ଅଛି, ମୋର ସରିଗଲା ଏକ୍ସ କମ୍ପ୍ଲିଟ୍। ୱାଇ ଜେଡ଼୍ ମୁଁ ଟିକେ ହାତ ଟିକେ ଧୋଇକି ଆସେ, ତାପରେ ମୁଁ ୱାଇ ଜେଡ଼୍ଟା କରୁଛି। ତ ଏବେ ହେଉଛି ୱାଇର ପାଳି। ତ ୱାଇରେ ମୁଁ ନେଇଛି ଦେଖନ୍ତୁ, ଏ ସରି ଏପଟେ ଅଛି ୟକୁଲ୍ଟ, ୟକୁଲ୍ଟଟା ନେଇଛି। ତ ଏଇଟା ବହୁତ ହେଲ୍ଦି ବି ମାନେ ଡ୍ରିଙ୍କସଟା, ହେଲ୍ଦି ଡ୍ରିଙ୍କସଟା, ଲିଚି ଫ୍ଲେଭର ସାୟଦ। ଫିନିଶ, ୱାଇ ଫିନିଶ୍ଡ। ଏବେ ହେଉଛି ଜେଡ୍। ଆଉ ଜେଡ୍ ବି ମିଳିବା ବହୁତ ହି କଷ୍ଟ, ଖୋଜି ଖୋଜି ମାନେ ଫାଇନାଲି ଗୋଟେ ମାନେ ସର୍ଚ୍ଚ ମାନେ ଏକ୍ସ ଜେଡ଼୍ଟା ନା ବହୁତ ମିଳିଲା କଷ୍ଟ ହେଲା, କାରଣ ବହୁତ ମାନେ ଖୋଜିଲା ପରେ ମାନେ ମିଳିଲା ଫାଇନାଲି। ତ ଏଇଟା ହେଉଛି ଜୁସିନି, ହଁ ସେଟା କୁହ ଜୁସିନି। ଏଇଟା ଆପଣ ଭାବୁଥିବେ କାକୁଡ଼ି, କିନ୍ତୁ ଏଇଟା କାକୁଡ଼ିଟା ନୁହଁ, ମାନେ ସେଇ ଟାଇପ୍ର, କିନ୍ତୁ ଏଇଟା ମାନେ ଟିକେ ପାଣିଚିଆ ଟାଇପ୍ର ଲାଗେ, ଏତେ ଟେଷ୍ଟ ଲାଗେନି। ସେଇ ଟାଇପ୍ର ଟିକେ ମାନେ ପତଳା ଲେୟାର ବି, ତାର ଯେଉଁ ଚୋପାଟା ନା ବହୁତ ପତଳା, ଆଉ ଏଟାକୁ ଜୁସିନି କୁହନ୍ତି। ଏପଟେ ଏଇଠି ବାଙ୍ଗାଲୋରରେ ତ ମିଳେ ଏଇଟା, ମାନେ ପାଣିଚିଆ କାକୁଡ଼ି ଟାଇପ୍ର, କିନ୍ତୁ ପାଣିଚିଆ ଲାଗେ ଟିକେ। ଆମେରିକାନ କାକୁଡ଼ି ମେ ବି ୟାକୁ, ମାନେ ସେଇଟା ଏହାକୁ ଜୁସିନି କୁହନ୍ତି। ଫାଇନାଲି ମିଳିଗଲା ଜେଟ୍ଟା, ଏଇଠୁ ମୁଁ ଖଣ୍ଡେ ଖାଇଦେଉଛି, ଛୋଟ ଖଣ୍ଡେ ହିଁ ନେଇଛି, ଆଉ ପେଟରେ ଜାଗା ବି ନାହିଁ। ପୁରା ସେମ୍ ଟେଷ୍ଟ କାକୁଡ଼ି, ମୋ କାକୁଡ଼ି ଟେଷ୍ଟ ନାହିଁ, ଭିତରଟା ଏଇଟା ଦେଖିବାକୁ କାକୁଡ଼ି ଟାଇପ୍ର, କିନ୍ତୁ ଟିକେ ପାଣିଚିଆ। ଫାଇନାଲି ଆଜିର ଟାସ୍କ ମୋର ଡନ୍ ପୁରା। ତ ସବୁ ମାନେ ଯାହା ବି ଘରେ ଥିଲା, ଯାହା ବି ମାନେ କିଛିଟା କିଣିଥିଲି, ତ ସବୁ ମାନେ ଯାହା ହଉ ହେଇଗଲା। ଆଉ ଏଇ ଚ୍ୟାଲେଞ୍ଜଟା ସାୟଦ ମୁଁ ମାନେ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ହିଁ କରିଛି। ତ ପ୍ଲିଜ୍ ଆପଣଙ୍କୁ ଯଦି ଏମିତି ମୋ ଚ୍ୟାନେଲରେ ମାନେ ଏମିତି ଟାଇପ୍ର ମୁଁ ଭିଡ଼ିଓ ଆଣିବାକୁ ବହୁତ ଚେଷ୍ଟା କରିବି, ଆଉ ଇଣ୍ଟରେଷ୍ଟିଂ ମାନେ ଆଣିବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ପୁରା ମାନେ ଭଲ ଲାଗିଛି ଆପଣଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମାନେ ପ୍ରେସ୍ କରିଦିଅନ୍ତୁ, ତ ମୋର ଯାହା ବି ନ୍ୟୁ ଭିଡ଼ିଓ ଆସିବ ତ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଠିକ୍ ଅଛି, ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।